ହ୍ୟାଲୋ, ହାଏ, ନମସ୍କାର। ମୁଇଁ ପ୍ରଶାନ୍ତ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଇନଫୋକେ। ଆଜିର ଭିଡ଼ିଓରେ ଆମେ ଜାନ୍ମା କି ସୁଭଦ୍ରା ଯୋଜନାରେ କେନ୍ତା ସ୍କାମ୍ ହେଇକରି ହିତାଧିକାରୀମାନଙ୍କର ନାଁମାନଙ୍କୁ କଟାଯାଉଛେ, ସେମାନଙ୍କୁ ଡିଲିଟ୍ କରାଯାଉଛେ ଯେ। ତ ଆଜ୍ଞାମାନେ, ଚାଲୁନ୍ ଆଉ ଲେଟ୍ ନାଇଁ କରିକରି ସେ ବିଷୟରେ ଆଲୋଚନା କରିଦେମା। ଆଉ ତାର ଆଗନୁ ମୁଇଁ ଫେର୍ ଥରେ ଆପଣମାନଙ୍କୁ ମନେ ପକାଇଦେମି ଯେ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍, ତ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଶେ ଆସୁଥିବାର ଘଣ୍ଟି ଚିହ୍ନକେ ଅଲ୍ତି ସିଲେକ୍ଟ କରିଦଉନ୍, ଯେନ୍ତାକି ଏନ୍ତା ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରୁନ୍ ସାର୍, ତାର ପହଲା ନୋଟିଫିକେସନ୍ ଆପଣମାନେ ପାଇପାରବେ ଆଉ ସମ୍ପୂର୍ଣ୍ଣ ଖବରଟା ଜାଣିପାରବେ। ଆଜ୍ଞାମାନେ, ଆପଣମାନେ ପହଲା ଇ ଷ୍ଟେଟମେଣ୍ଟକେ ଟିକେ ଦେଖିଦଉନ୍, ତାପରେ ମୁଇଁ ସବୁ କିଛି ଗୋଟେ ଗୋଟେ କରି କହେମି। ଦେଖୁନ୍, ଇ ମହିଳା ଜଣକ ବରଗଡ଼ ଜିଲ୍ଲାର ଆଉ ସେ ସୁଭଦ୍ରା ଯୋଜନାରେ ଅନଲାଇନ୍ କରିଥିଲେ ଆଉ ପଇସା ବି ପାଇଥିଲେ ଦୁଇଟା କିସ୍ତି। ଆଉ 3 ନମ୍ବର କିସ୍ତିକେ ସୋ ସୋଚ ତାକର ହାତେ ପଇସା ନାଇଁ ହେଲା କି ଆର୍ କାଣା ହେଲା ଯେ ସରକାର ଜାନେ ସେଟା। ସୋ ସୋଚ ତାର୍ ଫର୍ମକେ ରିଜେକ୍ଟ କରିଦେଇଛନ୍। ଆଉ ଗୋଟେ ରିଜେକ୍ଟର ରିଜନ୍ ଦେଖିନି ଯେ individually receiving student scholarship or financially assistance more than 1500 per month ଆର୍ 18,000 ପର୍ ଇୟର୍। ଆଜ୍ଞା ମାନେ, ଆପଣମାନେ ଇ ଜାଗାନ ମୁଇଁ ସ୍କ୍ରିନ୍କେ ଟିକେ ଉପର କରିଦେଉଛେଁ, ଆପଣମାନେ ଦେଖୁନ୍ ଯେ ତାର୍ ଜନ୍ମ ତାରିଖ ହଉଛେ 10 ତାରିଖ 10 ମାସ 1986। ତ ଆପଣମାନେ ନିଜେ ଭାବୁନ୍ ଯେ ଜଣେ 1986 ମସିହାର ମହିଳା ତ କେତେ ବରଷ ହେବାନ, ଆପଣମାନେ ପହଲା ଚିନ୍ତା କରିଦଉନ୍। ସେ ଗୋଟେ ଷ୍ଟୁଡେଣ୍ଟସର ସ୍କଲାରସିପ୍ ପାଇବାର ଯୋଗ୍ୟ ଏକ କେଁ? ଦେଖବାର୍କେ ଗଲେ ସେଟାକେ 40+ ବରଷ ହେଇଗଲାନ ଆଉ ସେଟାକେ ଦେଉଛନ୍, ସରକାର କହୁଛନ୍ ଯେ ଇ ସ୍କଲାରସିପ୍ ପାଉଛେ ଆଉ ସେଥିର୍ଲାଗି ଇତାର ସୁଭଦ୍ରା ଯୋଜନାଟା ରିଜେକ୍ଟ କରାଯାଇଛେ। ତ ଇ ପ୍ରକାର ତ ଇମାନେ ଲେଖିଦେଇଛନ୍। ଯେତେବେଲାକେ ମୁଇଁ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରକେ କଲ୍ କଲି, ସେମାନେ କହିଲେ କି ମହିଳା ଜଣକ କୌଣସି ପ୍ରକାର ସରକାରୀର ସହାୟତା ପାଉଛନ୍ କେଁ? ମୁଇଁ ନାଇଁ ମ୍ୟାଡ଼ାମ୍, ନାଇଁ ପାଇବାର୍ କହିଲି। ଆଉ ସେମାନେ ପଚାରିଲେ କି ସେ ଧାନ ବିକୁଛନ୍ କେଁ, ଧାନ କାର୍ଡ଼ରେ ମଣ୍ଡିରେ ଧାନ ବିକୁଛନ୍? ହଁ ଆଜ୍ଞା, ସେ ଧାନ କାର୍ଡ଼ରେ ତାକର୍ ନାଁ ରେଜିଷ୍ଟର କରେଇଛନ୍। ସେମାନେ ପଚାରିଲେ ଯେ କେତେ ଏକରର ରେଜିଷ୍ଟର କରିଛନ୍? ମୁଇଁ କହିଲି ତେରୁ ଯେହେତୁ ସେ ତାର୍ ଏକଡ଼େ 17 ଡିସମିଲ୍ ଅଛେ, ତ ସେ ଏକଡ଼େ 17 ଡିସମିଲ୍ ଦେଇକରି ହିଁ ତାର୍ ନାଁ ରେଜିଷ୍ଟର କରେଇଛେ ଆଉ ଧାନ କାର୍ଡ଼ ଥି ଧାନ ବିକୁଛେ। ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ କି ଯେହେତୁ ସେ ଧାନ କାର୍ଡ଼ରେ ଧାନ ବିକୁଛେ, ସେଥିର୍ଲାଗି ତାର୍ ସୁଭଦ୍ରା ଯୋଜନାଟା ରିଜେକ୍ଟ କରାଯାଇଛେ। ତେରୁ ମୁଇଁ କହିଲି କି ଆଜ୍ଞା, ଏନ୍ତା କୌଣସି ପ୍ରକାର ଗୋଟେ ଗାଇଡ଼ଲାଇନ୍ ଥିଲା ତ ଆମେ ତ ଜାଣିଥିଲୁ, ଯାହା ଜାଣିଥିଲୁ ଯେ 5 ଏକରନୁ ଯାହା ଅତକା ଥିବା ସେ ତାର୍ ସୁଭଦ୍ରା ଫର୍ମ ରିଜେକ୍ଟ ହେବା। ନାଇଁ, ସେମାନେ କହିଲେ କି ନାଇଁ ଯେ ଯେହେତୁ ମଣ୍ଡିରେ ଧାନ ବିକୁଛେ, ସୁଭଦ୍ରା ତାର୍ କଟବା। ତ ଆଜ୍ଞା ମାନେ, ଏନ ଦେଖୁନ୍, ସେମାନେ କହିଥିଲେ ଫାଲେ ଆର୍ ଏହାନୁ ସେ ତାର୍ ଏକଡ଼େ, ମୁଇଁ ଆପଣମାନଙ୍କୁ ପ୍ରୁଫ୍ ବି ଦେଖେଇଦେମି ନେକ୍ସଟ ଭିଡ଼ିଓରେ। ତାର୍ ଏକଡ଼େ 17 ଡିସମିଲ୍ର ହିଁ ତାର୍ ମଣ୍ଡିନ ନାଁ ରେଜିଷ୍ଟର କରାଯାଇଥିଲା ଆର୍ ଏକଡ଼େ 17 ଡିସମିଲ୍ର ହିଁ ତାର୍ ଧାନ ଆସିଥିଲା ଆଉ ସେ ବିକିଥିଲା ଆଉ ସେଥିର୍ଲାଗି ତାର୍ 3 ନମ୍ବର କିସ୍ତିଟାକେ ମାନେ ରିଜେକ୍ଟ କରିଦେଇଛନ୍। ତ ଏମାନଙ୍କର ହାତେ ଯଦି ପଇସା ନାଇଁ ଥାଇ, ସରକାର ହାତେ ଯଦି ପଇସା ନାଇଁ ଥାଇ, ଏଡ଼େ ବଡ଼ ଯୋଜନାଟେ କାଁ ହେଲା ଯେ ଲଞ୍ଚ କଲା ଆଉ ଲୋକଙ୍କୁ ଦେମି ବୋଲିକିରି କାଁ ହେଲା ଯେ କହେଲା? ଯେହେତୁ ସେ କହିଦେଲା ତ ଲୋକ୍ ଆଶ କରବେ ଆଉ ଆଶ କରବେ ଆଉ ଆଶ କରିକି ଏନ୍ତା ଠକିଦେଲେ ତାହାକେ କିନି ନେକ୍ସଟ ଟାଇମ୍ କାଣା ହେବା, ଆପଣମାନେ ବି ବିଚାର କରୁନ୍ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ। ଆଜ୍ଞା ମାନେ, ଆପଣମାନେ ବି ଜାଣିଥିବେ ସୁଭଦ୍ରା ଯୋଜନାତି ବହୁତ କିଛି ଖେଲ ଚାଲିଛେ, ଆପଣମାନଙ୍କୁ ଜଣାବାର କିଛି ଦରକାର ନାହିଁ। ଫେର୍ ବି ମୁଇଁ ଆପଣମାନଙ୍କୁ ସୋର୍ କରିଦେଇଛେଁ କି ଆମର ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ ଯେ ଯେନ୍ ଯେନ୍ମାନଙ୍କର ସୁଭଦ୍ରା ଯୋଜନା ନେ ପଡ଼ବାର୍, ଯେନ୍ମାନଙ୍କଟା ଫେର୍ ଏପ୍ରୁଭ୍ ହେଇଯାଇଛେ, ସେମାନଙ୍କୁ ଏକାଥରକେ 2 ନମ୍ବର କିସ୍ତି ଟାଇମ୍କେ 10,000 ଟଙ୍କା ଲେଖା ଦେମୁ ବୋଲିଥିଲେ। ଆର୍ ଯେନ୍ ମାନଙ୍କର ନେ ପଡ଼ବାର୍ ତେଲ୍ 3 ନମ୍ବର କିସ୍ତିକେ ଏକାଥରକେ 15,000 ଟଙ୍କା ଲେଖା ଦେମୁ ବୋଲିକିରି କହିଥିଲେ। କିନ୍ତୁ ଯେତେବେଳେ ଯେନ୍ମାନଙ୍କର ବି ଭୁଲବଶତଃ ଆକାଉଣ୍ଟକେ ପଇସାଟା ଆସିଗଲା, ସେମାନଙ୍କର ଆକାଉଣ୍ଟକେ କାଣା 10,000 ଟଙ୍କା ଆସିଥିଲା କେଁ? ଯେନ୍ମାନେ ତିନିଟା କିସ୍ତି ପାଇ ସେମାନଙ୍କର ଆକାଉଣ୍ଟରେ କାଣା 15,000 ଟଙ୍କା ଆସିଥିଲା କେଁ? ତାର ଆନ୍ସର୍ ହଉଛେ ନାଇଁ। ଆଜ୍ଞା ମାନେ, ସୁଭଦ୍ରା ଯୋଜନା ଖାଲି କଥାର ସୁଭଦ୍ରା ଯୋଜନା ଏ, ସେମାନେ ଖାଲି ଦେଇ ଦଉଛନ୍ 5,000 ଟଙ୍କା ଆଉ କହୁଛନ୍ କି ସବୁ ଏକା। ସେମାନେ ଯଦି ପଇସା ଦେବାନି ନ ତ ସେ କହିଦେବାର କଥା କି ନାଇଁ, ଏତେ ଟଙ୍କା ପଠା ନାଇଁ ଯାଇ ଆପଣଙ୍କର ଆକାଉଣ୍ଟମାନଙ୍କୁ 5-5 ହଜାର ଟଙ୍କା ପଠାଯାଇଛି। ଆଜ୍ଞା, ଆପଣମାନେ କାଣା କହେମି, ମୁଇଁ ଭିଡ଼ିଓ ବନାବାର୍ ଲାଗି ମୋତେ ଲାଜ ଲାଗୁଛି ଏମାନଙ୍କର ବିଷୟରେ। ତ ଫେର୍ ବି ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତଟା ଜଣାଉନ୍ ସୁଭଦ୍ରା ଯୋଜନାକେ ନେଇକରି। ଆକ୍ଚୁଆଲି ସୁଭଦ୍ରା ଯୋଜନା ଲଞ୍ଚ ହେଲା ଦିନୁରେ କାଣା କାଣା ଚାଲିଛି ସବୁ ଛାଡ଼ୁନ୍, ମୁଇଁ ଆଉ କିଛି କହେବାର୍ ଲାଗି ମୋର୍ ମୁହେଁ ଶବ୍ଦ ନାଇନ ଏମାନଙ୍କର ବିଷୟରେ। ତ ଆପଣମାନଙ୍କର ମତ ଟିକେ ଦଉନ୍। ଆଜ୍ଞା ମାନେ, ଭିଡ଼ିଓ ଏତ୍କି ହିଁ କରୁଛେଁ, ରହୁଛେଁ। ଆଜ୍ଞା ମାନେ, ଭିଡ଼ିଓ ଯଦି ଭଲ୍ ଲାଗଲା, ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛେଁ, ନମସ୍କାର, ଜୟ ଭାରତ, ଜୟ କୋଶଲ, ଜୟ ହିନ୍ଦ।